ସହର ସଫେଇ ପ୍ରହସନ, ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ସ୍ୱଚ୍ଛତା ନାଁରେ ଠିକା ସଂସ୍ଥାର ଚଞ୍ଚକତା। ରେଶମ ସହରରେ ଏବେ ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ। ସହର ସଫେଇ ପାଇଁ ଦିନେ ସ୍ମାର୍ଟ ସିଟି ଦୌଡ଼ରେ ଥିଲା ବ୍ରହ୍ମପୁର ମହାନଗର ନିଗମ। ଆଉ ଏବେ କିଛି ମାସ ହେଲା ସହରର ପରିମଳ ବ୍ୟବସ୍ଥା ସମ୍ପର୍କରେ ନ କହିବା ଭଲ। ଯେଉଁଠି ଦେଖିବେ ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ତିନୋଟି ଠିକା ସଂସ୍ଥା ହାତରେ ରହିଛି ସହରର ସଫେଇ ଦାୟିତ୍ୱ। ହେଲେ ଠିକା ସଂସ୍ଥାଗୁଡ଼ିକ ସଠିକ୍ ଭାବେ କାମ ନ କରି ଠକୁଥିବା ଅଭିଯୋଗ ଆସିଛି। ଏନେଇ ନିଗମ କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ସ୍ଥାନୀୟ ବିଧାୟକ ଜଣାଇଥିଲେ, ହେଲେ ଏହାର କୌଣସି ସମାଧାନ ହୋଇପାରିନି। ଦିନକୁ ଦିନ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ବ୍ରହ୍ମପୁର ସହର ଆଦୌ ସଫାସୁତୁରା ନାହିଁ। ଯେଉଁ ସ୍ୱଚ୍ଛତା ଉପରେ, ପରିମଳ ବ୍ୟବସ୍ଥା ଉପରେ ଯେଉଁ ୱାର୍ଡ଼ ୱାଇଜ୍ ଲୋକ ରଖୁଛନ୍ତି 5-7 ଜଣ, ସବୁ ସେମାନେ ନାଁକୁ ମାତ୍ର ରଖିଦେଉଛନ୍ତି, ସବୁ ପଇସା ହଡ଼ପ କରି ଖାଉଛନ୍ତି, କିଏ କିଛି କାମ କରୁନାହାନ୍ତି। ଯୋଉଠି ଦେଖିବ ମଇଳା, ଗନ୍ଧିଆ ଆଉ ଅସ୍କରା, ଲୋକେ ଯୋଉଠି ସେଠି ଝାଡ଼ା ପରିସ୍ରା କରୁଛନ୍ତି। ଆଉ ଯେଉଁମାନଙ୍କୁ ଦାୟିତ୍ୱ ସବୁ ଦେଇଛନ୍ତି ବ୍ରହ୍ମପୁର କର୍ପୋରେସନ, ସବୁ ପଇସା ଖାଇବା ପାଇଁ ଏକା ଉଦ୍ଦେଶ୍ୟରେ ସବୁ କରୁଛନ୍ତି।
ମୁଁ ଜାଣିଛି କି ପ୍ରତି ବର୍ଷା ଦିନ ଆଗରୁ ନାଳ ଯାକ ଡିସ୍ ସଫା କରାଯାଏ, କିନ୍ତୁ ଏଥର କରାଯାଇନି, ବର୍ଷା ଦିନରେ କରାଯାଇନି। ଆଉ ଯୋଉଠି ଯେଉଁ ଏରିଆକୁ ଗଲେ, ଯେଉଁ ୱାର୍ଡ଼କୁ ଗଲେ କୁଢ଼ କୁଢ଼ ମଇଳା ଗଦା ହେଇଥାଉଛି। ଏହା ଅନୁସାରେ ମୁଁ ଯାହା ଭାବୁଛି କି ବିଏମସିରେ ସଫାଇ ଯେଉଁ ଭେଣ୍ଡର ଅଛନ୍ତି, ତାଙ୍କ ସାଥିରେ ଚନ୍ଦ୍ରିକା ହେଇକି ସବୁ କାମ ଚାଲିଛି, ସେଥିପାଇଁ କାମ ବିଲକୁଲ ସାଟିସ୍ଫାଏ ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଭିଯୋଗକୁ ସ୍ୱୀକାର କରିବା ସହ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ସହର ସମ୍ପ୍ରସାରଣକୁ ଦାୟୀ କରିଛନ୍ତି ମେୟର। ସମସ୍ୟା ଅନେକ ଥିଲେ ବି ସହରକୁ ସଫାସୁତୁରା ରଖିବାକୁ ଉଦ୍ୟମ ଜାରି ରହିଥିବା ସେ କହିଛନ୍ତି। ଅନ୍ୟପକ୍ଷେ ଅଭିଯୋଗର ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ବ୍ରହ୍ମପୁରରେ ଯେହେତୁ ଲୋକ ସଂଖ୍ୟା ଅଧିକ ରହୁଛି, ମାର୍କେଟିଂ ବିଶେଷ କରିକି ପନିପରିବାର ମାର୍କେଟିଂଟା ଅଧିକ ରହୁଛି, ସେଥିପାଇଁ ଏହାର ଯେଉଁ ସଫା କାମରେ ଟିକେ ବ୍ୟାଘାତ ଆସୁଛି। ତଥାପି ତିନି ତିନିଟି ଏଜେନ୍ସି ଲାଗିଛି ଏବଂ ସେଥିପାଇଁ ଗାଡ଼ି ଲାଗିଛି। ଦିନ ରାତି ସେମାନେ ଅହରହ କାମ କରୁଛନ୍ତି। ଲୋକ ସଂଖ୍ୟା ଅଧିକ ହେଇଥିବା ଯୋଗୁଁ ସଫେଇ କାମଟା ବ୍ୟାଘାତ ଘଟୁଛି।
ଆମର ଯଦି ସଫେଇ ଠିକ୍ ଭାବରେ ନ ହେଉଥାନ୍ତା, ତାହେଲେ ଆମେ ଆମର ଇଏ ବି ଯେଉଁ ଅଛି, ଆମର ମହୁଡ଼ାରେ ଆମର ଅଛି, ସେଠି ବି ଯାଉଛି। ଆମର ଦୈନିକ ପ୍ରାୟ 100 ଟନ୍ ପାଖାପାଖି ଆମର ଗାର୍ବେଜ୍ ଲିଫ୍ଟିଂ ହେଇକି ଯାଉଛି ସେଠି ଏବଂ ପ୍ରୋସେସ୍ ବି କରାଯାଉଛି। ତେଣୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, କିନ୍ତୁ ଯେଉଁଠି ଅଭିଯୋଗ ଏ ପ୍ରକାର ଆସୁଛି, ସେଠି ନିହାତି ଭାବରେ ଆମେ ପଦକ୍ଷେପ ନେଉଛୁ ଏବଂ ନେବୁ ମଧ୍ୟ।
ସହରରେ ଦିନକୁ ଦିନ ପରିମଳ ବ୍ୟବସ୍ଥା ବିଗିଡ଼ିବାରେ ଲାଗିଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯାଇ ସଫାସୁତୁରା ରଖିବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।